କରାହେଇଛି ଆଉ ଗୋଆ ଯାଉଛୁ ଆଜି।
ଡାକୁରେ ଗୋଆ ଯିବୁ।
ଡାକୁରେ ଗୋଆ ଯିବୁ ଆମେ, ଡାକୁରେ।
ବୁଲିବ ବୁଲୁନି, ଲାଭ କଣ?
5 ମିନିଟ୍ ଡାକୁଟା ଦେଖିଲୁ, 20 ଟଙ୍କା ନେଇଗଲେ ତ ଇଏ।
ନାଇଁ, ଆସିନି, ଆସିଲେ କଲ୍ କରିଲେ ଯିବ।
ଏ ଆଇଫୋନର ଗୋଟେ ପ୍ରୋବ୍ଲେମ୍, ଏଇଠି ପାଉଚ୍ ଦେଇନି, ପର୍ସ ଦେଇନି, ପର୍ସ ଦେଇନି, ଡାଇରେକ୍ଟ ବ୍ୟାଗ୍ ବି ତ ନାହିଁ, ସେଇଟା ଗୋଟେ।
ସେ ଗୋଟେ ଦିନ ଏମିତି ମୁଁ ବଇଛି, ମତେ କହିଲା।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ତ Hi guys, welcome to my channel. ଆଜିଠାରୁ ଚେଞ୍ଜ କରିଦେବା, ଶୁଭମ ନ କହିକି welcome to channel. ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟରେ, ଯେଉଁଠିକି ଆମେ ଡାକୁ ଦେଖିବାକୁ ଆସିଛୁ। ଡାକୁ ଏକ ନମ୍ବର ବି।
ତ ଗୋଆ।
ଗୋଆ, ହଁ, ଡାକୁ ନାଇଁ, ଫାଷ୍ଟ ଡାକୁ ଦେଖିବୁ, ତାପରେ ହେଉଛି ଆମେ ଟିକଟ କରିକିରି, ନା ଟିକଟ ହେଇଯାଇଛି ବୋଧେ, ଅନଲାଇନ୍ କରାହେଇଛି। ଆଉ ଗୋଆ ଯାଉଛୁ ଆଜି। ଆଜି ଗୋଆର ପ୍ଲାନିଂ ଅଛି।
ଉଇ ଡାକୁ।
ଗୋଆ ୱିଥ୍ ଡାକୁ। ଫାଷ୍ଟ ଡାକୁ ଦେଖିବା, ତାପରେ ଗୋଆ ଯିବା। ୟାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏବେ ଓପନିଂ ହେଇଛି, ଭିଡ଼ିଓ କିଛି ଆସିନି। ଭିଡ଼ିଓ ଆସିଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ଆଉ ସେଇଟା ବି କହିଦେବି। ଆଉ ତ ଚାଲ, ପ୍ରଥମେ ଡାକୁ ଦେଖିଦେବା, ତାପରେ ଗୋଆ ପାଇଁ ଭିତରକୁ ଯିବା। ଆଉ ଆଜି କୁଆଡ଼େ ଆମେ ଯାଉଛେ? ଗୋଆ ଟି ବାସ୍, ଦେଖାଉନି। ଡାକୁ ଦେଖିବା, ଡାକୁ ଦେଖି ଯିବା ଆଉ।
ଡାକୁରେ ଗୋଆ ଯିବୁ, ଡାକୁରେ।
ଡାକୁରେ ଗୋଆ ଯିବୁ ଆମେ, ଡାକୁରେ ଗୋଆ। ଏ ହେ, ଏତେ ଖରାରେ ଗୋଆ ସି ବିଚ୍ରେ ଯାଇ କରିବା କ'ଣ? ଆଉ 60 ଟଙ୍କିଆ କ'ଣ ଗୋଟେ ସେଠି ସରବତ ମିଳେ ନା? ଆଉ ପିଇଦବା।
ବିୟର, ବିୟର।
बड़ा हरामी हो।
ଓହୋ, ବିୟର କି ସେଟା? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାକୁ ପାଖରେ ଯାଇକି ଦେଖାଉଛି। ଆମର ଅଛି ପଛରେ। ସେଇଟା ହଁ। ନାୟକ ବିଜୁ ପଟ୍ଟନାୟକ ଏୟାରପୋର୍ଟ। ତ ଇଏ ହେଲା ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଠି ଆମର ଆସିକି ଛିଡ଼ା ହେଇଛି ଡାକୁଟା। ଡାକୁଟା ଏଇଠି ଧୂଆଁ କରିବ। ହଁ।
My God. No, no.
ତ ଇଏ ହେଲା ଆମର ବିଜୁ ବାବୁ ଏୟାରପୋର୍ଟ। ବିଜୁ ବାବୁ ଏୟାରପୋର୍ଟର ଇଏ ଆମର ଗୋଟେ ବ୍ଲଗ ବନାଉଛି। ତ ଚାଲ ଗଳି ଯିବା କୋଉ ପଟେ କ'ଣ। ଆଉ ବିଜୁ ବାବୁ ଏୟାରପୋର୍ଟ ଠି ଅଛି ଆମର ଆସିକି ଡାକୁଟା। ବାପରେ, ଭୟଙ୍କର ଖରା ଲଗାଇନି। ସନ୍ଧ୍ୟାବେଳେ ଆସିବେ, ଏଇଠି ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ଜାରା ଖରା କରିଦେଉଛନ୍ତି। ଲାଇଟ୍ ଫାଇଟ୍ ଲାଗି ଏବେ ଦିନଟା କହିକି, ମାନେ ଖରା ହେଉଛି ନା ଏତେ, ସେଇଥିପାଇଁ କହିକି ଏବେ ଏତେ ଗହଳି ନାହିଁ। ସନ୍ଧ୍ୟା ଟାଇମ୍ରେ ବହୁତ ସାରା ଲୋକ ଆସୁଛନ୍ତି। ଇସ୍, ହଁ, ଏଇଠି କିନ୍ତୁ ଜଣେ ଆସୁଛନ୍ତି ଫ୍ୟାମିଲି। ବାସ୍, ଚାରିପଟେ କ୍ୟାମେରା ଲାଗିଯାଇଛି। ଆଉ ଏମିତି କିଛି ଏଇଠି ରଖାହେଇଛି ଆମର ଡାକୁଟା। ୟାର ତ ହିଷ୍ଟ୍ରି ବିଷୟରେ ସମସ୍ତେ ଜାଣିଥିବେ। ଏଇଟା ହେଉଛି କୋଲକାତାରୁ ଆସିଛି ଏବେ।
ତ ଏକ୍ଜାକ୍ଟଲି ମନେ ନାହିଁ 1900 କୋଉ ମସିହାରେ ଗୋଟେ ଏଇଟା ଆମର କୋଲକାତାର ଏୟାରପୋର୍ଟ ପଡ଼ିଥିଲା। ମାନେ ସେଇଠି ଏମିତି ଘାସ ଫାସ ସେଇ ଜାଗାରେ ଏମିତି ଥୁଆ ହେଇଥିଲା। ତ ସେଇ ଜାଗାରୁ ଏଇଟା ଆମର ହେଉଛି ଇଣ୍ଡିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି ଆଣିଲେ। ୟାର ଡିଟେଲ୍ସ କିଛି ଏଇଠି ଲେଖା ହେଇଛି। ବା ସେଇ ଗୀତଟା କପିରାଇଟ୍ ଏବେ ଦେଇଦେବ ମୋତେ। ଆଉ କୋଲକାତା ଏୟାରପୋର୍ଟ, କୋଲକାତାରୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି ଆଣିଲେ। ଆଉ 30ଟା ଟିମ୍ ମିଶିକିରି ଏଇଠି ହେଉଛି ଆକୁ ଆସେମ୍ବଲି କଲେ। କାହିଁକିନା ସେଇଠି ଆମର ଟିମ୍ ଗଲେ, ସେଇଠି ଆମ ଟିମ୍ ବି ଖୋଲା ଖୋଲି କରିକି ଆକୁ ହେଉଛି ଟ୍ରକରେ ଆସିଲା। ମାନେ କୋଲକାତାରୁ ବାଇ ରୋଡ ଟ୍ରକରେ ଆସିଛି ଏଇଟା। ଆଉ ଏଇଠି ଆସିକିରି ଆମର 30ଟା ଟିମ୍ ମିଶିକିରି ଏଇଟାକୁ ହେଉଛି ଆସେମ୍ବଲି କଲେ। ତ ଇଏ ଏବେ ଏଇଠି ପରମାନେଣ୍ଟ ରହିଲା। ଆଉ ବି କିଛି ୟାର ହିଷ୍ଟ୍ରି ଅଛି, ଯୋଉଟାକି ଆପଣ ଗୁଗୁଲ କରିଦେବେ, ଜାଣିଦେବେ। ଯୋଉଟାକି ଆମର ବିଜୁ ବାବୁ ହେଉଛି ଏଇଟାକୁ ଚଲେଇଥିଲେ ଯୋଉ ଟାଇମରେ ଯୁଦ୍ଧ ହଉଥିଲା। ଇଣ୍ଡିଆନ ସୋଲଜରକୁ ଆମର ହେଉଛି ହେଲ୍ପ କରୁଥିଲେ। ଇଣ୍ଡିଆନ ସୋଲଜର ପାଇଁ କିଛି ଖାଇବା ୟା ଦେହରେ, ମାନେ ରାସନ ଜିନିଷ ନବା ଆଣିବା କରୁଥିଲେ। ଆଉ ପ୍ଲସ୍ ଆମର ଇଣ୍ଡିଆନ ସୋଲଜରକୁ ବି ୟା ଦେହରେ ନବା ଆଣିବା କରୁଥିଲେ। ଆଉ ୟା ଭିତରେ I think 14ଟା ଖଣ୍ଡେ ସିଟ୍ ଅଛି, ମାନେ 14 ଜଣ ହିଁ ଯାଇପାରିବେ, 14ଟା ସିଟ୍ ଅଛି। ତ ସେବେକା ଟାଇମରେ ଏତେ ଟେକ୍ନୋଲୋଜି ନଥିଲା ନା, ତଥାପି ଏତେ ଟେକ୍ନୋଲୋଜି ନଥାଇକି ବି ଗୋଟେ ପୁରା ଷଣ୍ଢ ବାଗିଆ ବନେଇଛନ୍ତି। ଯାହା ହଉ, ଆମ ବିଜୁ ବାବୁଙ୍କର ଏୟାରପୋର୍ଟକୁ ଫାଇନାଲି ଆସିକି ପହଞ୍ଚି ଯାଇଛି ଆମର ଡାକୁଟା।
ଏବେ ଆସିଗଲା ଆମେ ଡାକୁଟା ପାଖକୁ। ଗୋଟେ ଗୋଟେ ପଙ୍ଖା ବୁଲିବ ନା ନାଇଁ? ହଁ, ବୁଲୁନି ମାନେ ଲାଭ କ'ଣ?
ହଉ, ତ ଏବେ ହଉଛି ଯିବା ଭିତରକୁ। ଭିତରକୁ ଯିବା। ଗୋଆ ପାଇଁ ଟିକଟ ଫିକଟ ତ ହେଇଛି, ଚାଲ ଯିବା ଗୋଆ ଆଉ।
कुछ भी, कुछ भी।
ଓକେ, ତ ମୁଁ ଆପଣଙ୍କୁ ଗୋଆରେ ପହଞ୍ଚିକି ଦେଖାଉଛି। ଗୋଆ ସି ବିଚ୍ରେ 60 ଟଙ୍କା ଥମ୍ସଅପ୍, 60 ଟଙ୍କା ଥମ୍ସଅପ୍ ପିଇକି ଦେଖାଉଛି। ଆଉ ଜାଣିଥିବେ 60 ଟଙ୍କା ଥମ୍ସଅପ୍ କ'ଣ। ଆଉ ହଉ, ତ ଇଏ ଥିଲା ମୋର ଡାକୁଟାର ଗୋଟେ ବ୍ଲଗ୍। ତ ଚାଲ, धीरे धीरे जिंदगी में आना, କପିରାଇଟ୍ ଧୀରେ ଧୀରେ ପଡ଼େ ନା। ଆଉ ଆମର ଟିମ୍ ମେମ୍ବର ଏଇଠି ଛିଡ଼ା ହେଇଛନ୍ତି। ଏଇଠି ଆମର କିଛିଟା ଟିମ୍ ମେମ୍ବର ଛିଡ଼ା ହେଇଛନ୍ତି, କାହିଁକିନା ଖରାକୁ ସେ ଡାକୁଟାକୁ ଦୂରରୁ ଦେଖିଦେଲେ, ଆଉ ପାଖକୁ ଆସିଲେନି। ସେମିତିରେ ବି ଏଠି ବହୁତ ଜୋରରେ ଖରା ହଉଛି। 5 ମିନିଟ୍ ଡାକୁଟା ଦେଖିଲୁ ଆଉ 20 ଟଙ୍କା ନେଇଗଲେ। କାର ତ 20 ଟଙ୍କା ନେଲେ, କାଲି ମୁଁ ବାଇକ୍ ନେଇକି ଆସିଥିଲି ବି 20 ଟଙ୍କା ନେଇଯାଇଥିଲେ। 5 ମିନିଟ୍ର ଡାକୁଟା ଦେଖିବେ, 20 ଟଙ୍କା ପେ କରିକି ଯିବେ। ଆଉ ଏଇଠି ଖାଇକି ଯିବେ। ଏଇଠି କ'ଣ ମିଳୁ, କ'ଣ କହିଲେ, ଏଇଠି ଖାଇବାକୁ ଦୋସା ମିଳିବ, ଚାଉମିନ। ଦିନ 12ଟା, ଏମିତିଆ ଖରାରେ ଦୋସା ଚାଉମିନ ଖାଇବେ।
ଟି ସାର୍ଟ ଖୋଜା ତାର ମିଳିଲାନି, ଗୋଟେ ପୁଅ ପିଲା ଟି ସାର୍ଟ ଆଣିଲି।
ତାଙ୍କର କଣ କହିଲୁ, ଶାଢୀ ନାହିଁ, ମାନେ ଲଙ୍ଗ ଡ୍ରେସ୍ ନାହିଁ, ଖାଲି ତ କ୍ରପ୍ ଟପ୍ ଆଉ ଖରା।
ଆଉ V2 pant.
ଦେଖି ସାରିକି ଆମେ ଏବେ ହେଉଛି ରିଟର୍ନ କରୁଛୁ। ନାଇଁ,